ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା। ଇସ୍କନ ସଂସ୍ଥାର ପ୍ରଥମ ରଥଯାତ୍ରା ହେଲା ସାନ୍ ଫ୍ରାନ୍ସିସ୍କୋ ସହର, କ୍ୟାଲିଫର୍ଣ୍ଣିଆ, ୟୁଏସ୍ଏରେ 1967ରେ। ତା ପରଠାରୁ ଇସ୍କନ ସଂସ୍ଥା ବିଭିନ୍ନ ଦେଶରେ ଯେଉଁଠି ଯେଉଁଠି ତାଙ୍କର ମନ୍ଦିର ନିର୍ମାଣ କଲେ, ଅନେକ ସ୍ଥାନରେ ସେଠି ଚତୁର୍ଦ୍ଧା ବିଗ୍ରହଙ୍କୁ ମଧ୍ୟ ସ୍ଥାପନା କଲେ, ପ୍ରତିଷ୍ଠା କଲେ ଏବଂ କ୍ରମେ କ୍ରମେ ବିଭିନ୍ନ ସହରରେ ବିଶ୍ୱରେ ରଥଯାତ୍ରା ମଧ୍ୟ ଆରମ୍ଭ କଲେ। ଦୁଃଖର କଥା ଯେ ଇସ୍କନ ଦ୍ୱାରା ଯେଉଁ ବିଶ୍ୱରେ ରଥଯାତ୍ରା ହେଇ ଚାଲିଲା, ଭାରତ ବାହାରେ, ଭାରତ ଭିତରେ, ଆମର ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା, ସୁପ୍ରତିଷ୍ଠିତ ପରମ୍ପରା ଏବଂ ଶାସ୍ତ୍ରର ବାକ୍ୟ, ବିଶେଷ କରି ସ୍କନ୍ଦ ପୁରାଣ ଯେଉଁଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଳ ଶାସ୍ତ୍ର, ବେଦବ୍ୟାସ ରଚିତ, ଆମର ସନାତନ ଧର୍ମର ଇଏ ବେଦବ୍ୟାସ ରଚିତ ଗ୍ରନ୍ଥ, ବେଦ ହଉ ବା ପୁରାଣ ହଉ, ହେଉଛି ମୂଳ ଆଧାର ସନାତନ ବୈଦିକ ଧର୍ମର ଏବଂ ଜଗନ୍ନାଥ ସଂସ୍କୃତିର, ତାର ଉଲ୍ଲଂଘନ ହେଲା। ସେସବୁ ବିଷୟ ଆପଣ ଜାଣିଛନ୍ତି। ତେଣୁ ଏଇ ଯେଉଁ ଇସ୍କନ ଦ୍ୱାରା ପୃଥିବୀ ସାରା, ଭାରତରେ, ଭାରତ ବାହାରେ ବିଭିନ୍ନ ସମୟରେ ହେଲା, ଆମେ ସମସ୍ତେ ସେଥିରେ ଦୁଃଖିତ। ଏବଂ 1980 ମସିହା, 1990 ମସିହାରୁ ଆରମ୍ଭ କରି ଯେତେବେଳେ ଯେତେବେଳେ ଆମକୁ ସୁଯୋଗ ମିଳିଲା, ଇସ୍କନର ମୁଖ୍ୟ ମୁଖ୍ୟ ତାଙ୍କର ଯେଉଁ ନେତୃସ୍ଥାନୀୟ ସ୍ୱାମୀଜୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏ ବିଷୟରେ ଆଲୋଚନା କରିଆସିଲୁ ଏଟାକୁ ବନ୍ଦ କରିବା ପାଇଁ, କିନ୍ତୁ ତା'ର କୌଣସି ପ୍ରଭାବ ହେଲା ନାହିଁ। ଭାରତ ଭିତରେ, ଭାରତ ବାହାରେ ଅଦିନିଆ ଯାତ୍ରା, ରଥଯାତ୍ରା ତାଙ୍କର ଅନୁଷ୍ଠିତ ହେଇ ଚାଲିଲା। 2007 ଲୁଧିଆନାରେ ଅକ୍ଟୋବର ମାସରେ ଯେତେବେଳେ ରଥଯାତ୍ରା ଘୋଷଣା କଲେ ସେମାନେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆନୁଷ୍ଠାନିକ ଭାବରେ ଆମର ମୁଖ୍ୟ ପ୍ରଶାସକ ତାଙ୍କୁ ଆପତ୍ତିଜନକ ସେଠି ଚିଠି ଲେଖିଲେ ଏବଂ କହିଲେ ୟାକୁ ବନ୍ଦ କରନ୍ତୁ, ଏଇଟା ଆମ ପରମ୍ପରା ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ। କିନ୍ତୁ ସେମାନେ ବନ୍ଦ କଲେ ନାହିଁ, ତାଙ୍କର ଲୁଧିଆନାରେ ରଥଯାତ୍ରା କଲେ। ତାର କିଛି ମାସ ପରେ ଡିସେମ୍ବର ମାସରେ ଯେତେବେଳେ ଦିଲ୍ଲୀରେ ସେମାନେ ରଥଯାତ୍ରା ଘୋଷଣା କଲେ, ପୁଣି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସକ ତାଙ୍କୁ ଚିଠି ଲେଖିଲେ ଯେ ୟାକୁ ବନ୍ଦ କରନ୍ତୁ, ଏଇଟା ଆମର ଶାସ୍ତ୍ର ବିରୋଧୀ କାମ, ପରମ୍ପରା ବିରୋଧୀ କାମ, ଏଇଟା କରନ୍ତୁ ନାହିଁ। କିନ୍ତୁ ତାକୁ ସେମାନେ ମାନିଲେ ନାହିଁ। ତା ପରବର୍ତ୍ତୀ ବର୍ଷ 2008ରେ ଆମର ଶ୍ରୀମନ୍ଦିର ପରିଚାଳନା ସମିତି ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦୁଃଖ ପ୍ରକାଶ କଲେ ଏବଂ କହିଲେ ଯେ ଏଇଟା ଶୀଘ୍ର ବନ୍ଦ ହେବା କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ସ୍ପଷ୍ଟ ଏବଂ ପୁରାଣ ପ୍ରସିଦ୍ଧ, ଶାସ୍ତ୍ରରେ ଘୋଷିତ। ଆଉ ଶାସ୍ତ୍ରରେ ଯେଉଁ ଘୋଷଣା ହେଇଛି, ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କହୁଛନ୍ତି। ଦ୍ୱିତୀୟ ମନ୍ୱନ୍ତରରେ ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ଆଦି ମନ୍ଦିର, ଯେଉଁଟା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ, ରେ ସ୍ଥାପନା ହେଲେ, ପ୍ରତିଷ୍ଠା ହେଲେ, ସେଠି ପ୍ରସନ୍ନ ହେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାକୁ ଦିଗ୍ଧ ମାନେ ବରାଦ କରୁଛନ୍ତି ଯେ ମୋର ଯାନିଯାତ୍ରା କେମିତି ପାଳନ କରିବ। ମହାପ୍ରଭୁ ନିଜେ କହୁଛନ୍ତି। ଆଉ ସେଠି ଇଏ ସ୍ପଷ୍ଟ କରିଛନ୍ତି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ମୋର ଆବିର୍ଭାବ ବା ଅର୍ଥାତ୍ ମୋ ଜନ୍ମ ଦିବସ, ଆଉ ମୋତେ ଗୁଣ୍ଡିଚା ମଣ୍ଡପକୁ ନେବ 9 ଦିନ ଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ, ଏବଂ ମୋର ଯେଉଁ ଆବିର୍ଭାବ ତିଥି, ଜନ୍ମ ଦିବସ ଜ୍ୟେଷ୍ଠ ପୂର୍ଣ୍ଣିମା, ତାକୁ ଏଇଭଳିଆ ସ୍ନାନ ଯାତ୍ରା ଉତ୍ସବରେ ମନେଇବା, ପାଳନ କରିବ। ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଣା, କୌଣସି ମହର୍ଷିଙ୍କର ବାକ୍ୟ ନୁହଁ। ତେଣୁ ୟାକୁ ଉଲ୍ଲଂଘନ କରିବାଟା ଆଦୌ ଉଚିତ ନୁହଁ, କଦାପି ଉଚିତ ନୁହଁ। କିନ୍ତୁ ଏ ଚାଲିଲା। ମ୍ୟାନେଜିଂ କମିଟି ଯେତେବେଳେ ଲେଖିକି ନିଷ୍ପତ୍ତି, ରେଜଲ୍ୟୁସନ୍ ପାସ୍ କଲା, ତାକୁ ଗଜପତି ଚେୟାରମ୍ୟାନ୍ ଭାବରେ ଫେବୃଆରୀ 2008ରେ ଇସ୍କନର ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ, ହେଡ଼କ୍ୱାର୍ଟର୍ସ, ଯେଉଁଟା ହେଉଛି ମାୟାପୁରରେ, ଆଉ ସେଠି ତାଙ୍କର ଯେଉଁ ମୁଖ୍ୟ କଣ୍ଟ୍ରୋଲିଂ ଗଭର୍ଣ୍ଣିଂ ସର୍ବୋଚ୍ଚ କମିଟି, ଗଭର୍ଣ୍ଣିଂ ବଡି କମିଶନ, ତାଙ୍କର ଚେୟାରମ୍ୟାନକୁ ଆମେ ଚିଠି ଦେଲୁ, ଯେଉଁଟାକି ଆପଣମାନେ ପାଇସାରିଛନ୍ତି। ଶାସ୍ତ୍ରର ବାକ୍ୟ ଏବଂ ପରମ୍ପରା ଇଏ ସବୁକୁ ବୁଝେଇକି ଆମେ ତାଙ୍କୁ ଲେଖିଲୁ।
କିନ୍ତୁ ତାହାର ମଧ୍ୟ କୌଣସି ଫଳାଫଳ ହେଲା ନାହିଁ। 2008 ମସିହା ପରେ ମଧ୍ୟ ଭାରତ ଭିତରେ, ଭାରତ ବାହାରେ ଇସ୍କନର ଅଦିନିଆ ରଥଯାତ୍ରା ଚାଲିଲା। ଆମେମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ମୁଁ ବ୍ୟକ୍ତିଗତ ତରଫରୁ କିନ୍ତୁ ଯୋଗାଯୋଗ ରଖି ଚାଲିଲୁ ଇସ୍କନ ସଂସ୍ଥା ସହିତ ଏବଂ ତାଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ଚାଲିଲା। ମହାପ୍ରଭୁଙ୍କର କୃପାରୁ ଇସ୍କନ ବ୍ୟୁରୋ, ଯେଉଁଟା ହେଉଛି ଇସ୍କନର ଗୋଟେ ଗଭର୍ଣ୍ଣିଂ କାଉନସିଲ୍ ଅଛି, ଯେଉଁ କାଉନସିଲ୍ ଭାରତ ଭିତରର ସମସ୍ତ ଇସ୍କନ ମନ୍ଦିରର କଥା ବୁଝୁଛି, ନିର୍ଣ୍ଣୟ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ସେମାନେ ରାଜି ହେଲେ ଯେ ନା, ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ଆଉ ଆମର ଶ୍ରୀମନ୍ଦିରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାନ ପରମ୍ପରା ଅଛି ତାର ବ୍ୟତିକ୍ରମ ହେବା ଆଦୌ ଉଚିତ ନୁହଁ। ଆଉ ଆପଣଙ୍କର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯେତେବେଳେ ରଥଯାତ୍ରା ହେଉଛି, ଆମେ ରଥଯାତ୍ରା କରିବା। 2021 ମାସ ଜୁଲାଇରେ ସେମାନେ ଗୋଟେ ବିଧିବଦ୍ଧ ରେଜଲ୍ୟୁସନ୍ ପାସ୍ କଲେ, ଯେଉଁଟାକି ଭାରତ ଭିତର ସମସ୍ତ ଇସ୍କନ ମନ୍ଦିରକୁ ଲାଗୁ ହେବ। ଏବଂ ତାପରେ ଯାହା ସେମାନେ ସୂଚନା ଦେଉଛନ୍ତି, 2021 ମସିହା ପରେ ଅର୍ଥାତ୍ 2022 ମସିହାରୁ ଆଉ ଭାରତ ଭିତରେ ଇସ୍କନର ଅଦିନିଆ ରଥଯାତ୍ରା ହେଉନାହିଁ ବୋଲି ସେମାନେ କହୁଛନ୍ତି। ଏଇଟା ଅତି ସ୍ୱାଗତ ଯୋଗ୍ୟ। ଏବଂ ସେଠି ଆମମାନଙ୍କ ଆଲୋଚନାରେ ଏଇଆ ହେଲା, ଦେଖନ୍ତୁ ଯେ ଆପଣ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ରଥଯାତ୍ରା କରୁଛନ୍ତି, ବାସ୍ତବରେ ସେଇଟା ଗୋଟେ ପ୍ରଚାର ଯାତ୍ରା। ଆମର ପରମ୍ପରା ଅନୁସାରେ, ଶାସ୍ତ୍ର ଅନୁସାରେ ସେଇଟା ରଥଯାତ୍ରା ନୁହଁ। ତେଣୁ ପ୍ରଚାର ଯାତ୍ରା ଆପଣ କରିବେ ଧର୍ମର ପ୍ରଚାର ପାଇଁ, ବୈଷ୍ଣବ ଧର୍ମର ପ୍ରଚାର ପାଇଁ, ଇସ୍କନର ପ୍ରଚାର ପାଇଁ, ସେଥିରେ ସେଇଟା ଆନନ୍ଦର କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ କାହିଁକି ନେଉଛନ୍ତି ସେଥିରେ? ଆମର ତ ପ୍ରଥା ଅଛି, ଉତ୍ସବ ବିଗ୍ରହ ବିଜେ କରନ୍ତି ବିଭିନ୍ନ ପର୍ବରେ। ଆପଣଙ୍କ ପର୍ବରେ ଉତ୍ସବ ବିଗ୍ରହକୁ ବିଜେ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଉତ୍ସବ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ମୂଳ ବିଗ୍ରହ। ତେଣୁ ତାଙ୍କୁ ନିଅନ୍ତୁ ନାହିଁ, ଶ୍ରୀ ଜଗନ୍ନାଥ ରଥଯାତ୍ରା କୁହନ୍ତୁ ନାହିଁ, ସଂକୀର୍ତ୍ତନ ଯାତ୍ରା କୁହନ୍ତୁ ବା ଯେକୌଣସି ଯାତ୍ରା କୁହନ୍ତୁ। ଯେମିତି ଅବିକା ହ୍ୟୁଷ୍ଟନରେ ସେମାନେ କହୁଛନ୍ତି ଫେଷ୍ଟିଭାଲ୍ ଅଫ୍ ବ୍ଲିସ୍, ଯେକୌଣସି ନାଁ ଦିଅନ୍ତୁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦିଅନ୍ତୁ ନାହିଁ। ଆଉ ଶ୍ରୀ ଜଗନ୍ନାଥ ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହଙ୍କୁ ମନ୍ଦିର ବାହାରକୁ ନିଅନ୍ତୁ ନାହିଁ। ମନ୍ଦିର ବାହାରକୁ ନେବାର କେବଳ ଦୁଇ ପବିତ୍ର ତିଥିରେ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି, ତାକୁ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା, ତାକୁ ବ୍ୟତିକ୍ରମ କରିପାରିବା ନାହିଁ। ରାଜି ହେଲେ ଏବଂ ସେମାନେ କହିଲେ ଠିକ୍ ଅଛି, ଆମେ ସେମିତି ହିଁ କରିବା। ଆମର ଯେଉଁ ଯାତ୍ରା ଅଛି ତାକୁ ଆମେ ସଂକୀର୍ତ୍ତନ ଯାତ୍ରା କହିବା, ଆମେ ଯଦି ଦରକାର ହେଉଛି ଆମେ ଉତ୍ସବ ବିଗ୍ରହକୁ ବିଜେ କରିବା, କିନ୍ତୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହକୁ ଆଉ ନେବା ନାହିଁ। ଶ୍ରୀ ଜଗନ୍ନାଥ ରଥଯାତ୍ରା ହେଉଛି ବୋଲି ଆମେ କହିବା ନାହିଁ। କେବଳ ଆପଣଙ୍କର ଯେଉଁ ପ୍ରତିଷ୍ଠିତ ତିଥିରେ ରଥଯାତ୍ରା, ସେଇ ଅନୁସାରେ ଆମେ ଆମର ଶ୍ରୀ ଜଗନ୍ନାଥ ରଥଯାତ୍ରା କରିବା କି ସ୍ନାନ ଯାତ୍ରା କରିବା ଇତ୍ୟାଦି। ଇଏ ଅତି ଶୁଭ ଖବର। ବହୁତ ବର୍ଷ ବର୍ଷ ଧରି ଆଲୋଚନା ପରେ ଇଏ ଗୋଟେ ଭଲ ନିଷ୍ପତ୍ତି ଇସ୍କନ ନେଲେ, କିନ୍ତୁ ସେଇଟା ଲାଗୁ ହେଲା କେବଳ ଭାରତ ଭିତରେ। ଭାରତ ବାହାରେ ତାଙ୍କର ଯେମିତି ଆଗରୁ ଅଦିନିଆ ରଥଯାତ୍ରା ହେଉଥିଲା ତାହା ଚାଲୁ ରହିଲା। ଆମେ ଇସ୍କନ ବ୍ୟୁରୋକୁ କହିଲୁ ଯେ ଆମକୁ ଆମର ନିବେଦନ ହେଉଛି କେବଳ ଭାରତ ପାଇଁ ନୁହଁ, ଭାରତ ସମଗ୍ର ବିଶ୍ୱ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଭାରତ ପାଇଁ ନୁହଁ, ଏଇଟା ସମଗ୍ର ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ତେଣୁ ଆପଣ ଦେଖନ୍ତୁ ଯେମିତି ସମଗ୍ର ବିଶ୍ୱରେ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି ତାହା ଯେମିତି ସମଗ୍ର ବିଶ୍ୱରେ ପାଳନ ହେବ। ସେଥିରେ ସେମାନେ କହିଲେ ଯେ ଆମକୁ ସମୟ ଦରକାର ଅଛି, କାରଣ ଅନେକ ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନେକ ସେଣ୍ଟର ଅଛି ବିଭିନ୍ନ ଜାଗାରେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆଉ ଏଇଟା ତ ଆମ ହାତର କଥା ନୁହଁ, ଆମର ହେଡ଼କ୍ୱାର୍ଟର୍ସ ଯେଉଁ ଅଛି ଗଭର୍ଣ୍ଣିଂ ବଡି କମିଶନ, ସେମାନେ ନିଷ୍ପତ୍ତି ନେବେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆମେ କହିଲୁ ହଉ, ଟାଇମ୍ ନିଅନ୍ତୁ, କିନ୍ତୁ ଏ କାର୍ଯ୍ୟଟା ଯେମିତି ହେବ ଆପଣମାନେ ଦେଖିବେ। 2021ରୁ ବର୍ତ୍ତମାନ ଆମେ 2024ରେ ପହଞ୍ଚିଲୁଣି, କିନ୍ତୁ କୌଣସି ଶୁଭ ଖବର ମିଳିଲା ନାହିଁ। କୌଣସି ଇସ୍କନର ଭାରତ ବାହାରେ ଯେମିତି ଅଦିନିଆ ରଥଯାତ୍ରା ଚାଲୁଥିଲା ଚାଲୁ ରହିଲା। ଅବିକା ଯାହା ଆପଣଙ୍କୁ ସୂଚନା ମିଳିଲା, ହ୍ୟୁଷ୍ଟନ ସହରରେ ସେମାନେ ଅତି ବିଚିତ୍ର ଭାବରେ, ମାନେ ଏଇଟା ଗୋଟେ ଚିନ୍ତା କରିହେବନି, ମହାପ୍ରଭୁଙ୍କର ଜନ୍ମ ଦିବସ ସେମାନେ 3 ନଭେମ୍ବରରେ କରିବେ ବୋଲି ଘୋଷଣା କରିସାରିଥିଲେ। ତାଙ୍କର ୱେବସାଇଟ୍ରେ ହେଇଯାଇଥିଲା ସ୍ନାନ ଯାତ୍ରା 3 ନଭେମ୍ବର ହ୍ୟୁଷ୍ଟନରେ। ଯେମିତି ଖବର ଆମକୁ ସେଠି ଯିଏ ଅଛନ୍ତି ଆମର ଉତ୍କଳ ଭାଇମାନଙ୍କର ଜଗନ୍ନାଥଙ୍କର ଭକ୍ତମାନଙ୍କର ମୁଖ୍ୟ ଜଣେ ଅଛନ୍ତି ଦେବାନନ୍ଦ ପତି, ଡକ୍ଟର ଦେବାନନ୍ଦ ପତି, ହ୍ୟୁଷ୍ଟନ, ପୂର୍ବତନ ଓଡ଼ିଶା କଲଚରାଲ ସେଣ୍ଟର ହ୍ୟୁଷ୍ଟନର ସଭାପତି। ସିଏ ଆମକୁ ସୂଚନା ଦେଲେ ଯେ ଏମିତି ସେମାନେ ସ୍ନାନଯାତ୍ରା କରିବାକୁ ବାହାରିଛନ୍ତି, ରଥଯାତ୍ରା କରିବାକୁ ବାହାରୁଛନ୍ତି। ସେଇଟା ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଡ଼ିଆରେ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ମୁଁ ତାପରେ ଚିଠି ଲେଖିଲି ହ୍ୟୁଷ୍ଟନ ସଭାପତି ଆଉ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଏବଂ ଗଭର୍ଣ୍ଣିଂ ବଡି କମିଶନ ଆଉ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ କେତେଜଣ ସନ୍ତଙ୍କୁ ଯେ ଏଇଟା ବନ୍ଦ କରନ୍ତୁ, ଏଇଟା ଆଦୌ ନୁହଁ। ସେ ଉଭୟ ଚିଠିରେ ସବୁଯାକ କାରଣ ଆମେ ଦର୍ଶାଇଲୁ। 2008 ମସିହାର ଆମର ପୂର୍ବ ଚିଠି ଚେୟାରମ୍ୟାନ୍ ଗଭର୍ଣ୍ଣିଂ GBC ଯେଉଁ ଦେଇଥିଲୁ, ତାକୁ ମଧ୍ୟ ପଠେଇଲୁ, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ଉତ୍ତର ଆସି ନାହିଁ। କିନ୍ତୁ ଶୁଭ ସୂଚନା ଆମକୁ ମିଳିଲା 3 ତାରିଖରେ, ଅର୍ଥାତ୍ ଆଜି ହେଲା 5 ତାରିଖ, 3 ତାରିଖରେ ସ୍ନାନଯାତ୍ରା ହ୍ୟୁଷ୍ଟନରେ ହେଲା ନାହିଁ। ଏସବୁ ଚିଠି ପାଇ ଏବଂ ଭକ୍ତମାନଙ୍କର, ବିଶ୍ୱରେ ଭକ୍ତମାନଙ୍କର ଭାବନା ଶୁଣି ସେମାନେ ଆଉ ସ୍ନାନଯାତ୍ରା 3 ତାରିଖରେ କଲେ ନାହିଁ। ଏ ଖବରଟା ଆମ ପାଖକୁ ଆସିଲା। କିନ୍ତୁ ତା ସହିତ ଖବର ଆସିଲା ଯେ ରଥଯାତ୍ରା ପାଇଁ ସେମାନେ ପ୍ରସ୍ତୁତି ପୁରା ଚଲେଇଛନ୍ତି। ଅବିକା ପର୍ଯ୍ୟନ୍ତ ସେମାନେ ରଥଯାତ୍ରାକୁ ବାତିଲ କରିନାହାନ୍ତି, ବରଂ ରଥଯାତ୍ରା ହ୍ୟୁଷ୍ଟନରେ 9 ତାରିଖରେ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ତାଙ୍କର ପ୍ରସ୍ତୁତି ଚାଲିଛି। କିନ୍ତୁ ଏପଟେ ଭକ୍ତମାନଙ୍କର ଯେଉଁ ଆପତ୍ତି ସମଗ୍ର ବିଶ୍ୱରେ, ହ୍ୟୁଷ୍ଟନବାସୀମାନେ ବି ତାକୁ ଆପତ୍ତି କରୁଛନ୍ତି, ହ୍ୟୁଷ୍ଟନକୁ କହୁଛନ୍ତି, ଇସ୍କନ ସଂସ୍ଥାରେ ବି ଯେମିତି ଇସ୍କନ ବ୍ୟୁରୋ ତ ଆମ ସାଙ୍ଗରେ ଅଛନ୍ତି, ସେମାନେ ବି ତାଙ୍କୁ କହୁଛନ୍ତି। ତେଣୁ ୟା ଭିତରେ ବହୁତ ଚର୍ଚ୍ଚା ବିତର୍କ ଚାଲିଛି। ଆଉ ଆମକୁ ଦେଖିବାକୁ ହେବ 9 ତାରିଖରେ କ'ଣ ହେଉଛି। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି ରଥଯାତ୍ରା ପାଇଁ ସମଗ୍ର ପ୍ରସ୍ତୁତି ସେମାନେ ଚଲେଇଛନ୍ତି। କୌଣସି ରଥଯାତ୍ରା ବନ୍ଦ କରିବାର ସୂଚନା ଅବିକା ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇଟା ବଡ଼ ଦୁଃଖର କଥା। ହେଲେ ଆଜି ହେଉଛି 5 ତାରିଖ, 9 ତାରିଖର ହ୍ୟୁଷ୍ଟନରେ କ'ଣ ହେଉଛି ଆମେ ଦେଖିବା। କଥା ହେଉଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ସଂସ୍ଥା, ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ ନିଷ୍ପତ୍ତି ନେଇନାହାନ୍ତି, ଏମାନେ ବୋଧେ ମାନି ନପାରନ୍ତି। ଅବିକା କେବଳ ହ୍ୟୁଷ୍ଟନର କଥା ନୁହଁ, ନାଇଜେରିଆରେ ବର୍ତ୍ତମାନ 23 ତାରିଖରେ ହେବ ବୋଲି ସେମାନେ ଘୋଷଣା କରିଛନ୍ତି। ହଁ, ଆଉ ତାପରେ ବର୍ଷଯାକ ଯେମିତି ତାଙ୍କର ବିଭିନ୍ନ ଦେଶରେ ହେଉଛି ରଥଯାତ୍ରା, ସେମିତି ସେମାନେ କରି ଚାଲିବେ। ତେଣୁ ଏଇଟା କେବଳ ହ୍ୟୁଷ୍ଟନ ନୁହଁ, ଆମକୁ ଦରକାର ଭାରତ ଭିତରେ, ଭାରତ ବାହାରେ ମହାପ୍ରଭୁଙ୍କର ଯାନିଯାତ୍ରା, ଅତି ପବିତ୍ର ଯାନିଯାତ୍ରା ଆମର ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ପାଳିତ ହେଉ ସମଗ୍ର ବିଶ୍ୱରେ। ତେଣୁ ଏଥିପାଇଁ ଆମେ ତ ଯୋଗାଯୋଗ ରଖିଛୁ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ ମୁଖ୍ୟ ସନ୍ତମାନଙ୍କ ସହିତ, ଅବିକା ବି ଯୋଗାଯୋଗ ଚାଲିଛି। ଏବଂ ଯାହା ସୂଚନା ଆସୁଛି, ମାର୍ଚ୍ଚ ମାସରେ ଗଭର୍ଣ୍ଣିଂ ବଡି କମିଶନର ତାଙ୍କର ବୋଧେ ବାର୍ଷିକ ସଭା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଭା ହୁଏ, ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ମାୟାପୁରରେ। ଆଉ ଏଇ ପ୍ରସଙ୍ଗଟି ସେ ଆଲୋଚନାରେ ପଡ଼ିବ। ତେଣୁ ଆମର ତ ସବୁ ନିବେଦନ ରହୁଛି, ଆଉ ପୁଣି ଆମେ ତାଙ୍କୁ ଲେଖିକି ଦେବା, ଭକ୍ତମାନଙ୍କ ଭାବନା ସେମାନେ ଶୁଣିବେ। ଆଉ ଆମେ ଆଶା କରୁ ଯେ ଗଭର୍ଣ୍ଣିଂ ବଡି କମିଶନ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବେ, ଯେମିତି ଇସ୍କନ ବ୍ୟୁରୋ ନିଷ୍ପତ୍ତି ନେଇଛନ୍ତି ଭାରତ ପାଇଁ, ସେମିତି ଗଭର୍ଣ୍ଣିଂ ବଡି କମିଶନ ସମଗ୍ର ବିଶ୍ୱ ପାଇଁ ସେଇଭଳିଆ ଗୋଟେ ନିଷ୍ପତ୍ତି ନେବେ, ଯାହାଦ୍ୱାରା ମହାପ୍ରଭୁଙ୍କର ମହାନ ପରମ୍ପରା ଅଖଣ୍ଡ ଭାବରେ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ପାଳିତ ହୋଇପାରିବ। ଏଇଟା ନିହାତି ଦରକାର ହେଉଛି, ଆଉ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ମୁଁ ବହୁତ ଧନ୍ୟବାଦ କରୁଛି ଆମ ମିଡ଼ିଆ ଭାଇମାନଙ୍କୁ, ଯେମିତି ଆମେ ସୂଚନା ଦେଲୁ ହ୍ୟୁଷ୍ଟନରେ ଏମିତି ହେଉଛି ବୋଲି, ସାଙ୍ଗେ ସାଙ୍ଗେ ସେମାନେ ଲୋକ ଲୋଚନକୁ ଆଣିଲେ ଏବଂ ଭକ୍ତମାନଙ୍କର ଭାବନାକୁ ପ୍ରଚାର କଲେ। ଭକ୍ତମାନଙ୍କର ଭାବନା ଜାଣିଲେ ହୁଏତ ଇସ୍କନର ଯେଉଁ ମୁଖ୍ୟ ମୁଖ୍ୟ ସନ୍ତମାନେ ଅଛନ୍ତି, ସେମାନେ ଏହାର ପରିବର୍ତ୍ତନ କରିବେ, ଏହା ମୋର ଆଶା। ଆମେ ବି ଆମ ସ୍ତରରେ ପୁରା ଆଲୋଚନା ଚଲେଇଛୁ। ଆଉ ଆମର କେବଳ ନିବେଦନ ହେଉଛି ଯେ ଆମେ ଇଏ ଗୋଟେ ଧାର୍ମିକ ପ୍ରସଙ୍ଗ, ଏଇଥିରେ ଯାହା ଆମେ କରିବା ଧାର୍ମିକ ଭାବନା ଆଉ ଆଇନଗତ ଭାବନା ଆଉ ବ୍ୟବସ୍ଥାକୁ ନେଇକି ଆମେ କରିବା। କୌଣସି ଅନଲଫୁଲ୍ ବା କୌଣସି ଭାୟୋଲେଣ୍ଟ ହାର୍ଶ ଆକ୍ସନ୍ ଆମେ ନେବା ନାହିଁ। କାରଣ ଦେଖନ୍ତୁ, ବର୍ଷ ବର୍ଷ ଧରି ଆଲୋଚନା କରିକି ଇସ୍କନ ବ୍ୟୁରୋ ଆମ କଥା ମାନିଲା, ସେହିଭଳିଆ ଆମେ ଆଶା କରିବା ଯେ ଅବିକା ଯେଉଁ ଆମର ସମସ୍ତଙ୍କର ଭାବନା ଆଗକୁ ଆସିଛି, କେବଳ ଓଡ଼ିଶା ନୁହଁ, ସମଗ୍ର ପୃଥିବୀରେ। GBC, governing body commission ତାକୁ ବିଚାରକୁ ନେଇ ତାଙ୍କର ଦୃଷ୍ଟିକୁ ପରିବର୍ତ୍ତନ କରିବେ।
ମହାଶୟ, ଅଦିନିଆ ରଥଯାତ୍ରାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ହଉ ବା ଗଜପତି ମହାରାଜାଙ୍କ ପକ୍ଷରୁ ହଉ, ସବୁବେଳେ ଅନୁରୋଧ ଇସ୍କନକୁ କରାଯାଉଛି, କିନ୍ତୁ ଆଇନଗତ ପ୍ରାବଧାନ କ'ଣ ରହିଛି ସେଇଟା ଟିକେ ସ୍ପଷ୍ଟ କରିବେ। ଦ୍ୱିତୀୟ କଥା, ଜଗନ୍ନାଥଙ୍କ ବିଗ୍ରହ ହଉ କି ତାଙ୍କ ତୈଳିକ ଚିତ୍ର ହଉ, ସେମାନେ ଗୌଡ଼ୀୟ ବୈଷ୍ଣବ ଧର୍ମ ଅନୁଯାୟୀ ରାଧାକୃଷ୍ଣଙ୍କୁ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ କାହିଁ ବ୍ୟବହାର କରୁଛନ୍ତି, ତାକୁ କାହିଁ ପ୍ରତିବାଦ କରାଯାଉନି?
ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଯେ ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବା। ଯାହା ମୁଁ କହିଲି, ଇଏ ଗୋଟେ ଧର୍ମର ପ୍ରସଙ୍ଗ, ଧର୍ମର ବ୍ୟବସ୍ଥାରେ ଆମେ ଆସିଛେ। ଆଉ ଇସ୍କନ ସାଙ୍ଗରେ ଯେଉଁ ଆଲୋଚନା ଚାଲିଛି, ଗୋଟେ ଏମିକେବଲି ସେମାନେ ଯେମିତି ମାନିଯିବେ ଆମ କଥା, କାରଣ ଏଠି ଯୁକ୍ତିଯୁକ୍ତ କଥା। ଆଉ ସେମାନେ ଯଦି ଧର୍ମ ପାଳନ କରୁଛନ୍ତି, ତାହେଲେ ୟାକୁ କାହିଁ ପାଳନ କରିବେ ନାହିଁ? ଆମେ ତ କୌଣସି ଅଧର୍ମ କଥା କହୁନାହୁଁ। ସେମାନେ ବି ଶାସ୍ତ୍ରକୁ ମାନନ୍ତି, ସେମାନେ ବି ମହର୍ଷି ବେଦବ୍ୟାସଙ୍କର ପଥରେ ଚାଲୁଛନ୍ତି। ତେଣୁ ଆମର ବିଶ୍ୱାସ ଯେ ସେମାନେ ମାନିବେ। ଯଦି ସେମାନେ ମାନିଯିବେ, ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ। କୋର୍ଟ କଚେରୀ ଗଲେ ସେ ଚାଲିବ ବର୍ଷ ବର୍ଷ ଧରି। ତେଣୁ ସେଟା ରହିବ ଲାଷ୍ଟ, ଆପଣ ଯାହା କହିଲେ ସେଟା ହେବ ଲାଷ୍ଟ ରିସର୍ଟ। ଧରନ୍ତୁ GBC ମାନିଲେ ନାହିଁ, ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହୁଏ ହେଇଥାଉ, ପୁରୀରେ ଯାହା ହେଉଛି, ତାହେଲେ ସେଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। ଇନଫ୍ is enough, ଯଥେଷ୍ଟ।
sir, 16 ବର୍ଷ ହେଇଗଲାଣି।
16 ନୁହଁ, 1967ରୁ କେତେ, 1967ରୁ କେତେ ବର୍ଷ ହେଲାଣି? ଓଡ଼ିଆ ଲୋକମାନେ, ଓଡ଼ିଆ ଭକ୍ତମାନଙ୍କର ଧୈର୍ଯ୍ୟ ବହୁତ ଅଧିକ। ଆପଣ ଭାବନ୍ତୁ, କୌଣସି ଅନ୍ୟ ଧର୍ମ ହେଇଥିଲେ, ଖ୍ରୀଷ୍ଟିଆନ ଧର୍ମ ହେଇଥିଲେ ବା ମୁସଲମାନ ଧର୍ମ ହେଇଥିଲେ, ଯଦି କୌଣସି ଗୋଷ୍ଠୀ ଖ୍ରୀଷ୍ଟମାସ ଅଲଗା ଦିନରେ ପାଳନ କରିବାକୁ ଆରମ୍ଭ କଲେ ବା ପ୍ରଫେଟ୍ ମହମ୍ମଦଙ୍କର ଜନ୍ମତିଥି ବା ଇଦୁଲ ଫିଟର ବା ରମଜାନ ଅନ୍ୟ ସମୟରେ ଆରମ୍ଭ କଲେ, ତାଙ୍କୁ କ'ଣ ସେମାନେ ଛାଡ଼ନ୍ତେ? ଗୋଟେ ଦିନ ବି ଛାଡ଼ନ୍ତେ ନାହିଁ। ଆମେ ତାଙ୍କୁ କେତେ ବର୍ଷ ଛାଡ଼ିଲୁଣି।
27-28 ବର୍ଷ।
ତେଣୁ ଆମେ ଆମର ତ ଭାବନା ହେଉଛି ଆମେ ଧୈର୍ଯ୍ୟ ରଖିବା।
ମହାଶୟ, ସେଇ ଯୋଉ
ସେମାନଙ୍କୁ ପୂର୍ଣ୍ଣ ଚେଷ୍ଟା ଚାଲିଛି, ଅବିକା ବି ପୂର୍ଣ୍ଣ ଚେଷ୍ଟା ଚାଲିଛି ତାଙ୍କୁ ଠିକ୍ ମାର୍ଗରେ ଆଣିବାକୁ। ଆମର ଭାବନା ଯେ ଯେହେତୁ ସେମାନେ ଧର୍ମ ପାଳନ କରୁଛନ୍ତି ଆଉ ଏ ଧାର୍ମିକ କଥା ସେମାନେ ମାନିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ହେବ ଆଉ ହୁଏତ ମାର୍ଚ୍ଚ ତାଙ୍କର GBC meeting ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ହେବ। କିନ୍ତୁ ଆମର ଭାବନାକୁ ଆମକୁ ପ୍ରକାଶ କରିବାକୁ ହେବ। ଆମ ଭାବନା ନ ଜାଣିଲେ ସେମାନେ କାହିଁକି କରିବେ?
ସାର୍, ମାର୍ଚ୍ଚ ପରେ ଯଦି ମାର୍ଚ୍ଚରେ ନ ଆସେ କିଛି ବ୍ୟବସ୍ଥା ନହେଲା?
ତାହେଲେ ଯାହା ମହାଶୟ କହିଲେ, ଲିଗାଲ ଅପସନ୍ସ ଆମକୁ ଦେଖିବାକୁ ହେବ। ଆଉ ଉପାୟ କ'ଣ?
Sir, legal option sir, March.
ମହାରାଜ, ଯୋଉ ଦ୍ୱିତୀୟ ପ୍ରଶ୍ନଟା ମୋର ଥିଲା।
ଜଣେ ଟିକେ
Sir, ଯଦି ମାର୍ଚ୍ଚରେ ସେମାନଙ୍କର ଗଭର୍ଣ୍ଣିଂ ବଡି କମିଶନ ରେ ଯଦି ଏଇ ବିଷୟରେ କିଛି ନ ନେଲେ ପଦକ୍ଷେପ, ତାହେଲେ କ'ଣ ପଦକ୍ଷେପ ନିଆଯିବ?
GBC ଆମେ ତାପରେ ଆମର ତ ଉପାୟ ହେବ ଲିଗାଲ ଅପସନ୍ସ, ଆମେ ତାକୁ ଏକ୍ସପ୍ଲୋର କରିବା। ଆମେ ଏଥର ଛାଡ଼ିବାନି।
ଇସ୍କନ ବିରୋଧରେ କୋର୍ଟକୁ ଯିବେ।
ହଁ, ଆମେ ଛାଡ଼ିବାନି ଏଥରକା। ଆମେ ବହୁତ ଅପେକ୍ଷା କଲୁ, ବହୁତ କଥାବାର୍ତ୍ତା କଲୁ, ବହୁତ ଆଲୋଚନା କଲୁ, ବହୁତ ଶାସ୍ତ୍ର କଥା ତାଙ୍କୁ ବୁଝେଇଲୁ। ହଁ, ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି ଯେ ସେମାନେ ଯାହା ଆପଣ କହିଲେ, ସେମାନେ ମୁଖ୍ୟତଃ ଶ୍ରୀକୃଷ୍ଣ ଉପାସକ। ରାଧାକୃଷ୍ଣ ହଉ, କୃଷ୍ଣ ବଳରାମ ହଉ, ସେମାନଙ୍କର ସେ ପୂଜା ଉପାସନା ମୁଖ୍ୟ। ତାଙ୍କର ପ୍ରତ୍ୟେକ ମନ୍ଦିରର ମୁଖ୍ୟ ପୀଠରେ ଆପଣ ଦେଖିବେ, ମୂଳ ପୀଠରେ ରାଧାକୃଷ୍ଣ ବା କୃଷ୍ଣ ବଳରାମ ଏବଂ ପାର୍ଶ୍ୱରେ ଚତୁର୍ଦ୍ଧା ବିଗ୍ରହ। କାହିଁକି ନା ଇସ୍କନ ସଂସ୍ଥା ଆମର ମଧ୍ୱ ସମ୍ପ୍ରଦାୟର ଏବଂ ତାଙ୍କର ଗୁରୁଙ୍କର ଗୁରୁ, ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ, ଆଉ ତାଙ୍କର ପିତା ଥିଲେ ଶ୍ରୀମନ୍ଦିରର ପରିଚାଳକ ଭକ୍ତି ବିନୋଦ ଠାକୁର। ତେଣୁ ପୁରୀ ସାଙ୍ଗରେ ତାଙ୍କର ଅତି ଘନିଷ୍ଠ ସମ୍ପର୍କ। ଆଉ ଶ୍ରୀଲ ପ୍ରଭୁପାଦ ବଙ୍ଗାଳର ଲୋକ, ବଙ୍ଗାଳୀ ଭକ୍ତମାନେ ଜଗନ୍ନାଥଙ୍କର ପର୍ବରେ ଯେ କେମିତି ଆସନ୍ତି, କେମିତି ଯୋଗଦାନ କରନ୍ତି ଆପଣ ଜାଣିଛନ୍ତି। ଶ୍ରୀଲ ପ୍ରଭୁପାଦ ଛୋଟ ବୟସରୁ ତାଙ୍କର ଗାଁରେ ରଥ ଟାଣୁଥିଲେ। ହଁ, ତେଣୁ ଶ୍ରୀଲ ପ୍ରଭୁପାଦଙ୍କର ଭାବନାକୁ ନେଇକି ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା ପ୍ରତ୍ୟେକ ଅନେକ ମନ୍ଦିରରେ ହେଲା। କିନ୍ତୁ ଯାହା ମୁଁ କହିଲି, ସେମାନେ ମୁଖ୍ୟତଃ ଶ୍ରୀକୃଷ୍ଣ ଉପାସକ ଏବଂ ଶ୍ରୀକୃଷ୍ଣଙ୍କର ପର୍ବପର୍ବାଣୀ, ଯାନିଯାତ୍ରା, ପୂଜା ପଦ୍ଧତି ଯାହା ଶ୍ରୀମଦ୍ ଭାଗବତରେ ଲେଖା ହେଇଛି, ତାକୁ ସେମାନେ ଭଲ ଭାବରେ ଅଧ୍ୟୟନ କରି ପାଳନ କରୁଛନ୍ତି। ଶ୍ରୀ ଚୈତନ୍ୟଙ୍କର କଥା ଶ୍ରୀ ଚୈତନ୍ୟ ଚରିତାମୃତରେ ଯାହା ଲେଖା ହେଇଛି ଭଲ ଭାବରେ ଅଧ୍ୟୟନ କରିକି ପାଳନ କରୁଛନ୍ତି। ଭଗବତ ଗୀତାର କଥା ବି ପଢ଼ୁଛନ୍ତି। କିନ୍ତୁ ଜଗନ୍ନାଥଙ୍କ କଥା କେଉଁଠି ଲେଖା ହେଇଛି ସେମାନେ ବୋଧେ ଜାଣିନଥିଲେ। ଏଇଟା ମୋର ଅନୁମାନ ହେଉଛି। ସ୍କନ୍ଦ ପୁରାଣ ଜାଣିନଥିଲେ, ମୋର ଅନୁମାନ ହେଉଛି। ତେଣୁ ସେମାନେ ଦେଖିଲେ ତ ଏଇଟା ବଢ଼ିଆ ଗୋଟେ ପ୍ରଚାରର ଉପାୟ, ତେଣୁ ୟାକୁ ସେମାନେ ପ୍ରଚାର ଯାତ୍ରା ଭାବରେ ନେଲେ, ଯେଉଁଟା ହେଉଛି ଆମର ପରମ୍ପରା ଏବଂ ଶାସ୍ତ୍ର ବିରୋଧୀ କଥା। କିନ୍ତୁ ଯେତେବେଳେ ଆମେ ତାଙ୍କୁ ସବୁ କଥା ବୁଝେଇଲୁ, କହିଲୁ, ସେମାନେ ମାନିଯିବା କଥା। ଅବିକା ପର୍ଯ୍ୟନ୍ତ ମାନି ନାହାନ୍ତି। ଆମର ଆଶା ଯେ ସେମାନେ ଅତି ଶୀଘ୍ର ମାନିବେ, କାରଣ ଭକ୍ତମାନଙ୍କର ଭାବନା ବିଶ୍ୱରେ ଦେଖିକି ସେମାନଙ୍କୁ ଟିକେ ଚିନ୍ତା କରିବାକୁ ହେବ। ତେଣୁ ସେମାନେ କୃଷ୍ଣ ଉପାସକ। ଦେଖନ୍ତୁ, ଆମ ଘରେ ଆମେ କୃଷ୍ଣକୁ ରଖୁଛୁ, ଯିଏ ଯାହା ଘରେ କୃଷ୍ଣ ଉପାସନା ମୁଖ୍ୟ ସେ କୃଷ୍ଣ ରଖୁଛନ୍ତି, ଯାହା ଘରେ ଶିବ ଉପାସନା ମୁଖ୍ୟ ସେ ଶିବ ରଖୁଛନ୍ତି, ଯାହା ଘରେ ଦୁର୍ଗା ଉପାସନା ମୁଖ୍ୟ, ଦେବୀ ଉପାସନା ଶାକ୍ତ ପରମ୍ପରାରେ ସେ ଦୁର୍ଗା ରଖୁଛନ୍ତି ବା ମହାଲକ୍ଷ୍ମୀ ରଖୁଛନ୍ତି। ତାଙ୍କୁ କୌଣସି ବାରଣ ନାହିଁ ଯେ ଜଗନ୍ନାଥଙ୍କୁ ରଖିବେ ନାହିଁ, କାରଣ ଜଗନ୍ନାଥ ହେଉଛନ୍ତି ସବୁ ଦେବୀ ଦେବତାଙ୍କୁ ଆପଣ ମିଶାଇ ଦେଲେ ସେ ହେଇଗଲା ଜଗନ୍ନାଥ, ହେଲା। ତେଣୁ ଜଗନ୍ନାଥଙ୍କର ପୂଜା କରିବାରେ କିଛି ଅସୁବିଧା ନାହିଁ ତାଙ୍କୁ, ମାନେ ଯଦି ସେମାନେ ବିଧି ଅନୁସାରେ ପୂଜା କରିବେ, ସେଇଟା ହେଉଛି ଅସୁବିଧା। ସେମାନେ କୃଷ୍ଣଙ୍କର ପୂଜା ପୂଜି ସବୁ ବିଧି ଅନୁସାରେ କରୁଛନ୍ତି। କୃଷ୍ଣ ଜନ୍ମାଷ୍ଟମୀ ସମଗ୍ର ବିଶ୍ୱରେ ଯେଉଁଠି ଆଇସଲ୍ୟାଣ୍ଡ ହଉ କି ନ୍ୟୁଜିଲ୍ୟାଣ୍ଡ ହଉ କି ରଷିଆ ହଉ, ସେ ଗୋଟେ ଦିନରେ ପାଳନ କରୁଛନ୍ତି। କୃଷ୍ଣଙ୍କର ସବୁ ପର୍ବ ଅତି ନିଷ୍ଠାର ସହିତ ସମଗ୍ର ବିଶ୍ୱରେ ସେମାନେ ସେଇ ତିଥିରେ ପାଳନ କରୁଛନ୍ତି। ଜଗନ୍ନାଥ କାହିଁ କରୁନାହାନ୍ତି? ହେଲା,
ତାମାନେ ସାର୍, ଆମେ ହୋଷ୍ଟେଲରେ ରଥଯାତ୍ରା,
ନା, ମାର୍ଚ୍ଚ ସୁଦ୍ଧା ଡେଡଲାଇନ୍ ଇସ୍କନକୁ ଦେବେ।
ଜଣେ ଜଣେ କୁହନ୍ତୁ।
ମାର୍ଚ୍ଚ ସୁଦ୍ଧା ଡେଡଲାଇନ୍ ଇସ୍କନ।
ଆମେ ଅପେକ୍ଷା କରିବା ଜିବିସି। ଅବିକା ତ ଆମର ଭାବନା କହି ଚାଲିବେ। ଦେଖନ୍ତୁ, ଅବିକା ହ୍ୟୁଷ୍ଟନ ହେଲା, ତାପରେ ନାଇଜେରିଆ, ତାକୁ ଆମେ ବିରୋଧ କରିବା, ତାପରେ ଆଉ କେଉଁଠି ଘୋଷଣା ହେବ ତାକୁ ଆମେ ବିରୋଧ କରିବା। ଏ ବିରୋଧଟା ନିହାତି ଦରକାର, କାରଣ ଆପଣମାନଙ୍କ ଭାବନା ଇସ୍କନ ଜିବିସି ପାଖରେ ପହଞ୍ଚିବା ନିହାତି ଦରକାର। ସେମାନେ ଜାଣିବେ ଯେ ଏଇଟା ଆମେ ଆଉ ଖେଳ ଘର କରିପାରିବା ନାହିଁ।
କିନ୍ତୁ
ସାର୍, ଆମେ ସାର୍ ବିରୋଧ କରିଚାଲିଥିବା, ସେ ରଥଯାତ୍ରା କରିଚାଲିଥିବେ, ଏଇଭଳି ଚାଲିଥିବ?
ଜଣେ କୁହନ୍ତୁ, ଜଣେ କୁହନ୍ତୁ। ନା, ନିଷ୍ପତ୍ତି ତାଙ୍କର ଯେଉଁଟା କାମ କରିବ ସମଗ୍ର ବିଶ୍ୱରେ, ସେଟା ହେଉଛି ଜିବିସିର ନିଷ୍ପତ୍ତି, ଆମ ନିଷ୍ପତ୍ତି ନୁହଁ, ହେଲା। ତେଣୁ ଜିବିସି ସାଙ୍ଗରେ ଆମର ଯୋଗାଯୋଗ ଆରମ୍ଭ ହୋଇସାରିଛି। 2008ରେ ଆରମ୍ଭ ହେଲା, କାମ ଦେଲା ନାହିଁ। କିନ୍ତୁ ଅବିକା ଯେଉଁ ଆମେ ଆରମ୍ଭ କରିଛେ, ଏଇଟା ସମଗ୍ର ବିଶ୍ୱର ଭକ୍ତମାନଙ୍କୁ ନେଇକି ଆମେ କରୁଛେ। ଆଉ ମୁଁ ଭାବୁଛି ଏଥରକା ଇସ୍କନ ତା ଉପରେ ଚିନ୍ତନ କରିବେ ଏବଂ ଜିବିସିରେ ଯେଉଁ ଆଲୋଚନା ହେବ ସେଥିରେ ଆମେ ଆଶା କରୁ ଯେ ପରିବର୍ତ୍ତନଟି ଆସିବ।
ଆଜ୍ଞା,
ଯଦି ନ ଆସିବ ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା କରିବା, କିନ୍ତୁ ଏଥରକ ଆଉ ଛାଡ଼ିବା ନାହିଁ।
ସେ ଯୋଉ ଜିବିସି, ଆଜ୍ଞା, ସେ ଯୋଉ ଜିବିସିର ଆମ ମିଟିଂ ହବ ସେଟା ମାର୍ଚ୍ଚରେ ହବ।
ଏନଫ୍ ହେଇଗଲା ସାର୍।
ଆଉ ଆମର ଏବେ ନଭେମ୍ବର 9 ତାରିଖରେ ସେମାନେ ରଥଯାତ୍ରା କରିବା ପାଇଁ କହୁଛନ୍ତି। ଆମେ ମାର୍ଚ୍ଚକୁ ଅପେକ୍ଷା କଲା ବେଳକୁ ସେମାନେ ଯଦି କରିଦେଇଥିବେ ଆ ଭିତରେ, ତା ପାଇଁ କ'ଣ ପଦକ୍ଷେପ?
ଦେଖନ୍ତୁ, ତାଙ୍କର ରଥଯାତ୍ରା ବିଶ୍ୱରେ is an ongoing process. ପ୍ରତ୍ୟେକ ମାସ, ପ୍ରତ୍ୟେକ ଦ୍ୱିତୀୟ ମାସରେ ହେଉଛି। ତେଣୁ ଗୋଟିଏ ବନ୍ଦ କରିବା ଆମ ଉଦ୍ଦେଶ୍ୟ ନୁହଁ, ଆମର ଉଦ୍ଦେଶ୍ୟ ହେଉଛି ସବୁ ଯାକ ବନ୍ଦ ହେବ। ତେଣୁ ସେଟା ହେବ କେବଳ ଯେତେବେଳେ ଜିବିସି ତାଙ୍କର ହେଡ଼କ୍ୱାର୍ଟର୍ସ, ତାଙ୍କ ମୁଖ୍ୟ କାର୍ଯ୍ୟାଳୟ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେବେ, ଯେଉଁଟାକି ସମଗ୍ର ବିଶ୍ୱରେ ତାଙ୍କର ଯେତିକି ସେଣ୍ଟର ଅଛନ୍ତି ସେଠି ଲାଗୁ ହେବ, ହେଲା। ଆମେ ଏଇ ଉଦ୍ୟମରେ ଅଛୁ ଆଉ ସବୁ ତାଙ୍କ ସାଙ୍ଗରେ ଯୋଗାଯୋଗ ଚାଲିଛି।
ଆପଣଙ୍କ ଅନୁମତି କ୍ରମେ ଗୋଟେ ପ୍ରସଙ୍ଗ ରହିବ, ମେଘନାଦ ପାଚେରୀ।
ନା, କୌଣସି ପ୍ରସଙ୍ଗ ନାହିଁ, କେବଳ ଅଦିନିଆ ରଥଯାତ୍ରା।
ମହାରାଜ, ଆଉ ଗୋଟେ ପ୍ରଶ୍ନ ଅଛି। ଅଦିନିଆ ଯୋଉ ରଥଯାତ୍ରା କଥା କହିଲେ, ବାରମ୍ବାର ଏ କଥା 1967ରୁ ହେଇ ଚାଲିଛି ଏବଂ ଆପଣମାନେ ମଧ୍ୟ ଚିଠି ଲେଖୁଛନ୍ତି ବାରମ୍ବାର। ଇସ୍କନ ଏଭଳିଆ କରିବାର କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାରଣ
ସେ କ'ଣ ଦେଖନ୍ତୁ, ଏଇ ପ୍ରଶ୍ନଟା ଆପଣ ଇସ୍କନକୁ ପଚାରିବେ, ହେଲା। ଇସ୍କନର ଯେଉଁ ଭକ୍ତମାନେ ଅଛନ୍ତି ମୁଖ୍ୟ ମୁଖ୍ୟ, ତାଙ୍କୁ ପଚାରିବେ। ଇମେଲରେ ଆପଣ ଜିବିସିକୁ ପଚାରି ପାରିବେ। କିନ୍ତୁ ଆମେ ଯାହା ଦେଖୁଛେ, ଏଇଟା ତାଙ୍କର ପ୍ରଚାର ଯାତ୍ରା ଭାବରେ ତାଙ୍କୁ ଜଗନ୍ନାଥଙ୍କୁ ନେଲେ। ଜଗନ୍ନାଥ ସେମିତି ଠାକୁର ନୁହନ୍ତି ଯେ ତାଙ୍କୁ ଯେକୌଣସି ପର୍ବରେ, ଯେକୌଣସି ଯାତ୍ରାରେ ଆପଣ ନେଇକି ତାଙ୍କୁ ବାହାର କରିଦେବେ ନା।
କିନ୍ତୁ ତାକୁ ବାରଣ କରାଯିବା ଦରକାର।
ଇଏ ହେଉଛନ୍ତି ମୂଳ ବିଗ୍ରହ ଏବଂ ତାଙ୍କର ପରମ୍ପରା ଅତି ପ୍ରସିଦ୍ଧ ଆଉ ପ୍ରତିଷ୍ଠିତ। ସେ ପରମ୍ପରା ଅନୁସାରେ ହିଁ ଜଗନ୍ନାଥଙ୍କର ପର୍ବ ଆମକୁ ପାଳନ କରିବାକୁ ହେବ। କେବଳ ଦୁଇଟି ଉତ୍ସବରେ ମହାପ୍ରଭୁଙ୍କୁ ତାଙ୍କର ଗର୍ଭଗୃହରୁ ବାହାର ନେଇପାରିବା, କାରଣ ସେ ଅନୁମତିଟା ସିଏ ଦେଇଛନ୍ତି। ସେ ଅନୁମତି ଯଦି ଦେଇନଥାନ୍ତେ ତାହା ମଧ୍ୟ ଆମେ କରିପାରିନଥାନ୍ତୁ। ଯେହେତୁ ସେ ଅନୁମତି କେବଳ ଦେଇନାହାନ୍ତି, ସେ ଦିଗ୍ଦର୍ଶନ ଦେଇଛନ୍ତି, ସେ ଆଦେଶ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ବାଧ୍ୟ ଆମକୁ କରିବାକୁ। କିନ୍ତୁ ତା ବାହାରେ ଆଉ ଆମର କୌଣସି ଅନୁମତି ନାହିଁ, ମହାପ୍ରଭୁଙ୍କର କୌଣସି ଅନୁମତି ନାହିଁ।
ତେଣୁ ଆମେ ମହାପ୍ରଭୁଙ୍କ କଥାକୁ, ଏଇଟା ମହାପ୍ରଭୁଙ୍କ କମାଣ୍ଡମେଣ୍ଟ, ୟାକୁ ଆମେ କେମିତି ଉଲ୍ଲଂଘନ କରିବା?
ବାରମ୍ବାର ଉଲ୍ଲଂଘନ ହେଇ ଚାଲିଛି ସାର୍ ଇସ୍କନ ପକ୍ଷରୁ।
ସେ ମୁଁ କହିଲି ହେଇ ଚାଲିଛି। ତେଣୁ ଏଥରକା କେମିତି ବନ୍ଦ ହେବ, ଆପଣମାନଙ୍କର ସହଯୋଗ ଦରକାର।
ସାର୍, ଇସ୍କନର ଇଣ୍ଡିଆ ସେଣ୍ଟର କି ଓଡ଼ିଶା?
ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ସରକାରଙ୍କ ହସ୍ତକ୍ଷେପ କିଛି ବି ଅଛି?
ସାର୍, ଶ୍ରୀମନ୍ଦିର ନୀତିରେ ସେମିତି କିଛି ନିୟମ ବା ପ୍ରାବଧାନ ରହିଛି କି, ଯିଏ ନିୟମକୁ ଉଲ୍ଲଂଘନ କରିବ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ନାହିଁ, ସେମିତି କିଛି ନାହିଁ। କେବଳ ଯାହା ଆମେ କହିଲୁ, ଦେଖନ୍ତୁ, ଆମର ଶ୍ରୀମନ୍ଦିର ତରଫରୁ ଗୋଟିଏ ଆକ୍ଟରେ ଗୋଟେ ବ୍ୟବସ୍ଥା ଅଛି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପଦକ୍ଷେପ କରିବ, ଉଦ୍ୟମ କରିବ। ସେଇ ଆଧାରରେ ଆମର ମ୍ୟାନେଜିଂ କମିଟି ଦ୍ୱାରା, ପୂର୍ବ ମ୍ୟାନେଜିଂ କମିଟି ଦ୍ୱାରା ଗୋଟେ କମିଟି, ସବ୍ କମିଟି ଗଠନ ହେଇଥିଲା ଯେ ଏଇ ବିଷୟ ଗୁଡ଼ିକୁ ନେଇକି ଯେ ଭାରତ ଭିତରେ, ଓଡ଼ିଶା ଭିତରେ, ଭାରତ ଭିତରେ, ପୃଥିବୀରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି କେମିତି ଏକ ପ୍ରକାର ମୁଖ୍ୟ ମୁଖ୍ୟ ପର୍ବ, ମୁଖ୍ୟ ମୁଖ୍ୟ ସେବା ଯେମିତି ଗୋଟିଏ ଢଙ୍ଗରେ ହେବ, ଗୋଟିଏ ପରମ୍ପରାର ହେବ, ଭିନ୍ନ ହେବ ନାହିଁ। ଦେଖନ୍ତୁ, ଅନେକ ଜାଗାରେ ଜଗନ୍ନାଥ ମନ୍ଦିର ହେଇ ଚାଲିଛି, ଅବିକା ବି ହେଇ ଚାଲିଛି। ସେମାନେ ତ ଆମ ସାଙ୍ଗରେ ଯୋଗାଯୋଗ କରୁନାହାନ୍ତି, ଆମେ ଜାଣିପାରୁନାହୁଁ। ସେମାନେ ଭାବନା, ଭକ୍ତି ଭାବନା ସହିତ ମନ୍ଦିର ନିର୍ମାଣ କରିଦେଉଛନ୍ତି, ଠାକୁରଙ୍କ ପ୍ରତିଷ୍ଠା କରିଦେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ପରମ୍ପରା କ'ଣ, ଶ୍ରୀମନ୍ଦିରର ପରମ୍ପରା କ'ଣ, ସେଇଟା ସେମାନେ ଜାଣିନାହାନ୍ତି।
ସରକାରୀ ସ୍ତରରେ
ନ ଜାଣିକି ସେମାନେ କେତେ ଗୁଡ଼ିଏ କଥା କରିଦେଉଛନ୍ତି। ଆମ ଦୃଷ୍ଟିକୁ ଯେତେବେଳେ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛେ। କିନ୍ତୁ ହଜାର ହଜାର ମନ୍ଦିର ମହାପ୍ରଭୁଙ୍କର ଅବିକା ହେଇସାରିଲାଣି, ଯେଉଁମାନେ ଆମେ ଜାଣିପାରୁଛୁ, ଆମେ ତାକୁ କରୁଛୁ। ତେଣୁ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସବ୍ କମିଟି ଆମର ମନ୍ଦିର ପରିଚାଳନା ତରଫରୁ ହେଇଥିଲା। ଅବିକା ନୂତନ ମ୍ୟାନେଜିଂ କମିଟି ଆସିଲେ ପୁଣି ତାର ପୁନର୍ଗଠନ ହେବ, ଯାହାର ଉଦ୍ଦେଶ୍ୟ ହେଉଛି କେବଳ ଏଇଆ ଯେ ଯେତିକି ମନ୍ଦିର ଆମର ଅଛନ୍ତି ମହାପ୍ରଭୁଙ୍କର ସମଗ୍ର ବିଶ୍ୱରେ, ସେଠି ଯେମିତି ମହାପ୍ରଭୁଙ୍କ ପରମ୍ପରା ଅକ୍ଷୁଣ୍ଣ ଭାବରେ ପାଳିତ ହେବ।
ସରକାରୀ ସ୍ତରରେ ପଦକ୍ଷେପର ଆବଶ୍ୟକତା ରହୁଛି କି? ସରକାରଙ୍କୁ ଇନଭଲ୍ଭ କରେଇବେ କି ଏ ନେଇ ଆଲୋଚନା କରିବା ପାଇଁ?
ଏଇଟା ସରକାରଙ୍କୁ ପଚାରିବେ। ମ୍ୟାନେଜିଂ କମିଟି ଅର୍ଥାତ୍ ଶ୍ରୀମନ୍ଦିର ତରଫରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଉଛି ଆଉ ନିଆଯିବ ଏ ବିଷୟରେ। କିନ୍ତୁ ସରକାର କ'ଣ ପଦକ୍ଷେପ ନେବେ, ସେଇଟା ସରକାରଙ୍କୁ ଆପଣଙ୍କୁ ପଚାରିବାକୁ ହେବ।
ଆପଣଙ୍କ ତରଫରୁ ସରକାରଙ୍କୁ କିଛି ରହିବ ପ୍ରସ୍ତାବ ରହିବ?
ସରକାର ନା, ସରକାରଙ୍କୁ ତ ଅଲରେଡ଼ି ଲେଖା ହେଇସାରିଛି। ଯାହା ମୁଁ ଯେତେବେଳେ ଆପଣଙ୍କୁ ପଠେଇଲି, ମିଡ଼ିଆକୁ ପ୍ରଥମ ଯେତେବେଳେ ହ୍ୟୁଷ୍ଟନ ଖବର ପଠେଇଲା, ମୁଁ ସାଙ୍ଗେ ସାଙ୍ଗେ ସରକାରଙ୍କୁ ମଧ୍ୟ ଦେଲି, ହଁ, ଆମର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଦେଲି। ଆଉ ସେଟା ସେମାନଙ୍କୁ ଚିନ୍ତା କରିବା କଥା, କ'ଣ ସେମାନେ କରିବେ।
ସାର୍, ଆପଣ କ'ଣ ଭାବୁଛନ୍ତି କେନ୍ଦ୍ର ସରକାର ଯଦି ହସ୍ତକ୍ଷେପ କରିବ ଏଇଟା ଟିକେ ଆପଣଙ୍କୁ ଇଜି ହବ?
ଦେଖନ୍ତୁ, ଏତେ ସମସ୍ତଙ୍କର ସହଯୋଗ ଦରକାର ଅଛି, କିନ୍ତୁ ସେମାନେ କ'ଣ କରିବେ, କେମିତି କରିବେ, କେବେ କରିବେ, ସେଟା ସେମାନଙ୍କୁ ନିଷ୍ପତ୍ତି ନେବାକୁ ହେବ।
ମନ୍ଦିର ପ୍ରଶାସନ ତରଫରୁ କେନ୍ଦ୍ର ସରକାରଙ୍କୁ ଲେଖାଯିବ?
ତାଙ୍କୁ ମଧ୍ୟ ସୂଚନା ଯାଇଛି। ଆମର ହେଲା ଆମେ ତାଙ୍କୁ ନିବେଦନ କରିବା କଥା, ସୂଚନା ଦେବା କଥା, କିନ୍ତୁ କ'ଣ ସେମାନେ ପଦକ୍ଷେପ ଗ୍ରହଣ କରିବେ ସେଇଟା ତାଙ୍କ ଉପରେ ନିଷ୍ପତ୍ତି, ନିଷ୍ପତ୍ତିଟା ତାଙ୍କ ଉପରେ ରହିବ।
ଯଦି ନ ମାନୁଛନ୍ତି, ଇସ୍କନର ଇଣ୍ଡିଆ ସେଣ୍ଟର କି ଓଡ଼ିଶା ସେଣ୍ଟର ଉପରେ କିଛି ସ୍ପେସିଫିକ୍ ଆକ୍ସନ୍ ପ୍ଲାନ୍?
ମୁଁ ଭାବୁଛି ସେଇଟା ଦରକାର ନାହିଁ, ଯେହେତୁ ସେମାନେ 2021 ମସିହାରେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସେମାନେ ମାନିକି କୌଣସି ସ୍ଥାନରେ କରୁନାହାନ୍ତି ବୋଲି ସୂଚନା ଆସୁଛି। ଯଦି କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ତ ଆମର କିଛି ଆପତ୍ତି ନାହିଁ। ସେମାନେ ଆମକୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ଯାହା ଆପଣମାନଙ୍କ ଭାବନା ଦେଖିଲେ, ଶୁଣିଲେ, ଆଉ ବିତର୍କ ସବୁ ଟିଭିରେ ଆମେ ଦେଖିଲୁ, ସେମାନେ ପୁରା ଲାଗିଯାଇଛନ୍ତି। ଇସ୍କନ ବ୍ୟୁରୋ ଆଉ ଆପଣଙ୍କର ଇସ୍କନର ମୁଖ୍ୟ ଯେଉଁମାନେ ଅଛନ୍ତି, ବିଶେଷ କରି ଓଡ଼ିଶାରେ, ତାଙ୍କର ଜିବିସି ସାଙ୍ଗରେ ସେମାନେ ଆଲୋଚନା କରିବା ପାଇଁ, ଅବିକା ହ୍ୟୁଷ୍ଟନ ସାଙ୍ଗରେ ବି ସେମାନେ ଆଲୋଚନା କରୁଛନ୍ତି। ସମସ୍ତେ ଲାଗିଯାଇଛନ୍ତି କାମରେ। ତେଣୁ ଭାରତ ଭିତରେ ତାଙ୍କର ସହଯୋଗ ଆମକୁ ମିଳୁଛି। ତେଣୁ ମୁଁ ଭାବୁଛି ସେଠି ତାଙ୍କୁ ବିରୋଧ କରିବାର କିଛି ଆମର, ସେମାନେ ଯେତେବେଳେ ଆମ ସହଯୋଗୀ ହେଇଗଲେଣି, ତାଙ୍କୁ ବିରୋଧ କରିକି ଲାଭ କ'ଣ? ବର୍ତ୍ତମାନ ତାଙ୍କର ସହଯୋଗ ନେଇକି ଆମେ ହେଡ଼କ୍ୱାର୍ଟର୍ସ ଏବଂ ସମଗ୍ର ବିଶ୍ୱରେ କେମିତି ୟାକୁ ବନ୍ଦ କରିବା, ସେଇ ଚିନ୍ତନ ଆମକୁ କରିବାକୁ ହେବ।
ସେମାନେ ସହଯୋଗ କଲେ ବି ତ ସେଇ ଜିନିଷ ସେମାନେ କହୁଛନ୍ତି, ସେମାନେ ମାନୁନାହାନ୍ତି।
କ'ଣ ସେମାନେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମର ଇସ୍କନ ବ୍ୟୁରୋ ଅର୍ଥାତ୍ ଗଭର୍ଣ୍ଣିଂ କାଉନସିଲ୍ ଅଫ୍ ଇସ୍କନ, ସେମାନେ ସ୍ପଷ୍ଟ ଭାବରେ 2021 ମସିହାରେ ଆମକୁ କହିଦେଲେ ଯେ ଆମେ ଯାହା ନିଷ୍ପତ୍ତି ନେଇଛୁ ସେଇଟା କେବଳ ଆମେ ଲାଗୁ କରିପାରିବା ଭାରତ ଭିତରେ, ଭାରତ ବାହାରେ ଆମର ଅଧିକାର ନାହିଁ।
ସେମାନେ ସହଯୋଗ କଲେ ବି।
ସେ ଅଧିକାରଟା ହେଉଛି ଗଭର୍ଣ୍ଣିଂ ବଡି କମିଶନର। କିନ୍ତୁ ତାଙ୍କ ସାଙ୍ଗରେ ଆମେ କହିଲୁ ଯେ ସେ ଆପଣଙ୍କ ଦାୟିତ୍ୱ, ଆପଣଙ୍କ ସଂସ୍ଥା, ଆପଣ ଯୋଗାଯୋଗ କରନ୍ତୁ। ତେଣୁ ମୁଁ ଯାହା କହିଲି, 3 ବର୍ଷ ହେଇଗଲାଣି, ସେମାନେ କ'ଣ ଯୋଗାଯୋଗ କରିଛନ୍ତି ତାଙ୍କୁ ପଚାରିବେ, କିନ୍ତୁ ଫଳାଫଳ କିଛି ନାହିଁ।
ସାର୍, ମହାରାଜ, ଗୋଟେ କଥା ହେଉଛି ଯେ ବାରମ୍ବାର ଯେତେବେଳେ ଗଲା ପରେ ବି ସେମାନେ ଯଦି କୌଣସି କଥା ଶୁଣୁନାହାନ୍ତି, ଗୋଟେ ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି ବା ସାଧାରଣ ଲୋକମାନେ କହୁଛନ୍ତି ଯେ ଇସ୍କନ ଯେହେତୁ ଜଗନ୍ନାଥଙ୍କୁ ନେଇକି ପ୍ରଚାର ପ୍ରସାର ବ୍ୟବସାୟୀକରଣ ବ୍ୟାପିଛି, ତେଣୁ ଯେଉଁମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି ବାରମ୍ବାର ଲେଖିଲା ପରେ ତାଙ୍କୁ କଟକଣା କରାଯାଉ ଶ୍ରୀମନ୍ଦିର।
ନାଇଁ, ଦେଖନ୍ତୁ, ସେଇଟା ଠିକ୍ କାମ ହେବ ନାହିଁ, କାରଣ ଏଇଟା ମହାପ୍ରଭୁଙ୍କର ଦର୍ଶନ ପରମ୍ପରା ଅନୁସାରେ ଚାଲିବ। ସେଇଟା ଗୋଟେ ପରମ୍ପରା, ପରମ୍ପରାରେ ଆମେ ପରିବର୍ତ୍ତନ କରିବା ନାହିଁ। କିନ୍ତୁ ଯାହା ମୁଁ କହିଲି, ଆମେ ଟିକେ ପଜିଟିଭ୍ ହେବା, ଆଶାୟୀ ହେବା ଯେ ସେମାନେ ଯଦି ସେମାନେ ଗୋଟେ ଉତ୍ତମ ଧର୍ମ ସଂସ୍ଥା, କାହିଁକି ସେମାନେ ଆମ କଥା ମାନିବେନି? ଆମେ ଧର୍ମ କଥା କହୁଛୁ ତ, ଯେଉଁଟାକି ସେମାନେ ବି ଶାସ୍ତ୍ର ପଢ଼ୁଛନ୍ତି ଆଉ ସେମାନେ ବି ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କ ରଥଯାତ୍ରା ଦେଖୁଛନ୍ତି। ଆଉ ଟିକେ ଆମେ ତାଙ୍କ ସାଙ୍ଗରେ ସୁସମ୍ପର୍କ ରଖି ଆଉ ଧାର୍ମିକ ପରିବେଶରେ ଆଉ ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ୟାକୁ ସମାଧାନ କରିବା। କିନ୍ତୁ ବେଶୀ ସମୟ ଆମେ ଆଉ ଅପେକ୍ଷା କରିବା ନାହିଁ। ଏଥରକା ଯେଉଁ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି, ୟାକୁ ଆମେ ଠିକ୍ ସମୟରେ ତାର ଲକ୍ଷ୍ୟରେ ପହଞ୍ଚେଇବା।
March
ବିଶ୍ୱରେ, ସମଗ୍ର ବିଶ୍ୱରେ ଯେମିତି ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା ତ ପ୍ରଥମ ଥର ଆମେ ଶୁଣିଲୁ ହ୍ୟୁଷ୍ଟନରେ। ଆଗରୁ ସ୍ନାନଯାତ୍ରା ବିଷୟରେ ଆମେ ଶୁଣିନଥିଲୁ। କେଉଁଠି ହେଉଛି ଆମେ କହିପାରିବା ନାହିଁ, କିନ୍ତୁ ହ୍ୟୁଷ୍ଟନ କଥା ଆମେ ପ୍ରଥମ ଥର ଶୁଣିଲୁ। ଅତି ଆଶ୍ଚର୍ଯ୍ୟର କଥା। କୃଷ୍ଣ ଜନ୍ମାଷ୍ଟମୀ କ'ଣ ସେମାନେ ବଦଳେଇ ଦେବେ, କିନ୍ତୁ ଏପଟେ ଜଗନ୍ନାଥଙ୍କର ଜନ୍ମଦିନକୁ ସେମାନେ ବଦଳାଇବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ।
March ହିଁ ଡେଡଲାଇନ୍।
ଆମେ ଗଭର୍ଣ୍ଣିଂ ବଡି କମିଶନକୁ ନିବେଦନ କରିବା ଯେ ଇସ୍କନ ବ୍ୟୁରୋ ଯେମିତି ନିଷ୍ପତ୍ତି ନେଇଛନ୍ତି 2021 ମସିହାରେ, ସେଇଭଳିଆ ନିଷ୍ପତ୍ତି ସେମାନେ ନେଇକି ସମଗ୍ର ବିଶ୍ୱରେ ତାଙ୍କର ଯେତିକି ସଂସ୍ଥା ଅଛନ୍ତି ସେଥିରେ ସେମାନେ ଲାଗୁ କରନ୍ତୁ।
ସମସ୍ତ ଦେଶରେ କନସୁଲେଟ୍ ଅଛନ୍ତି, ଆମ୍ବାସେଡର ଅଛନ୍ତି। ଯଦି କେନ୍ଦ୍ର ମନ୍ତ୍ରାଳୟ ଯଦି ସେମାନଙ୍କୁ ଯୋଗାଯୋଗ କରି ଯଦି ଦେଶ ଭିତରେ ଅଙ୍କୁଶ ଲାଗିପାରୁଛି 2022 ପରଠୁ, ତାହେଲେ ଦେଶ ବାହାରେ କାହିଁକି ସେମାନଙ୍କ ଜରିଆରେ ଲାଗିପାରିବନି ସମ୍ପୂର୍ଣ୍ଣ?
ଦେଶ ଭିତରେ ଲାଗିପାରୁଛି କୌଣସି ସରକାରୀ ଇମ୍ପୋଜିସନ୍ ଦ୍ୱାରା ନୁହଁ, କୌଣସି ଲିଗାଲ ଆକ୍ସନ୍ ଦ୍ୱାରା ନୁହଁ, ସ୍ୱତଃ ତାଙ୍କରି ସଂସ୍ଥା ନିଷ୍ପତ୍ତି ନେଲେ, ସେମାନେ ମାନିଲେ। ତେଣୁ ସେଇ ଷ୍ଟ୍ରାଟେଜିକୁ ଆମେ ଆଡପ୍ଟ କରୁଛେ ଫର୍ ୱାର୍ଲଡ ୱାଇଡ୍ ପ୍ରୋଗ୍ରାମ। ତାଙ୍କରି ସଂସ୍ଥା ଦ୍ୱାରା ଆମେ କାମଟେ କରେଇବା, ଏଇଟା ହେଉଛି ସବୁଠୁ ସୁବିଧା କାମ ଆଉ ପୂର୍ଣ୍ଣାଙ୍ଗ କାମ।
ଜଗନ୍ନାଥଙ୍କ ଭକ୍ତଙ୍କ ବିରୋଧ ଦେଖିକି ସେମାନେ ମାନେ ପ୍ରଭାବିତ ହେଇଛନ୍ତି।
ତ ଆମ ବିରୋଧ ଆମେ କହିବା କଥା, ଆମେ ନିଶ୍ଚୟ କହିବା। ଯଦି ସେ କୌଣସି କେହି ବିରୋଧ କରୁନାହାନ୍ତି, ସେମାନେ କାହିଁକି ବନ୍ଦ କରିବେ?
ହଁ, ବିଦେଶ ମାଟିରେ ବି ବିରୋଧ ହେଇଛି, ତେଣୁ ସେମାନେ ମାନିବା ପାଇଁ ବାଧ୍ୟ ହେଲେ।
ତେଣୁ ନା, ବର୍ତ୍ତମାନ ବିରୋଧ ଯେ ଯେହେତୁ ଏଇ ହ୍ୟୁଷ୍ଟନ ଯାତ୍ରାଟା ବହୁଳ ପ୍ରଚାର ହେଲା, କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଯେଉଁଠି ଯେଉଁଠି ଆମ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତେଣୁ ବିରୋଧ ଆସିଲା। ଆଉ କଥା ହେଉଛି ଏ କଥାଟି ଯେ ସ୍କନ୍ଦ ପୁରାଣରେ ଏମିତି ଲେଖା ହେଇଛି, ନୀଳାଦ୍ରି ମହୋଦୟରେ ଏମିତି ଲେଖା ହେଇଛି, ରେକର୍ଡ଼ ଅଫ୍ ରାଇଟ୍ସରେ ଏଇଭଳିଆ ସବୁ ଷ୍ଟାଚ୍ୟୁଟରୀ ବ୍ୟବସ୍ଥା ଅଛି, ଏଇଟା ବିଦେଶରେ ଆମ ଓଡ଼ିଆ ଭାଇମାନେ ବି ଜାଣିନାହାନ୍ତି। ତେଣୁ ଏଇ ଯେଉଁ ପ୍ରସଙ୍ଗ ହେଲା, ଏଇଥିରେ ଯାହା ସବୁ ଡକୁମେଣ୍ଟ ସର୍କୁଲେଟ୍ ହେଲା, ସେମାନେ ଅବିକା ସତର୍କ ହେଇଗଲେ। ଆଉ ମୁଁ ଭାବୁଛି ତାଙ୍କର ପୂର୍ଣ୍ଣ ସହଯୋଗ ରହିବ।
ସାର୍, ଆମେ କହିପାରିବା କି
ନାଇଁ,
ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ଅଦିନିଆ ରଥଯାତ୍ରାକୁ ବିରୋଧ କରିବା ପାଇଁ ଆପଣ ଭକ୍ତମାନଙ୍କୁ ଆହ୍ୱାନ କରିବେ ଯେ ଏମିତି?
ନିଶ୍ଚିତ ଭାବରେ ଆମେ ତ ଆହ୍ୱାନ କରିସାରିଛୁ, କିନ୍ତୁ ଇନ୍ ଅ ପିସଫୁଲ୍ ମ୍ୟାନର୍, କାରଣ ଏଇଟା ଗୋଟେ ଧାର୍ମିକ କାର୍ଯ୍ୟ ଆଉ ଆମେ ଧର୍ମ ଜଗତରେ ଅଛୁ। ଧର୍ମ ଆଉ ଆଇନର ବ୍ୟବସ୍ଥା ଆଧାରରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିବା, କାରଣ ଏଇଟା ମହାପ୍ରଭୁଙ୍କର ପରମ୍ପରା ଉଲ୍ଲଙ୍ଘନ ହେଉଛି। ଆମେ ଦେଖନ୍ତୁ, କୌଣସି ଧର୍ମରେ, ଖ୍ରୀଷ୍ଟିଆନିଟି କୁହନ୍ତୁ, ବୁଦ୍ଧିଜମ କୁହନ୍ତୁ, ଜୈନିଜମ କୁହନ୍ତୁ, ଇସଲାମ କୁହନ୍ତୁ, ଯଦି ଧର୍ମ ବିରୁଦ୍ଧ କୌଣସି ବିଶେଷ କାର୍ଯ୍ୟ, ଏଇଟା ହେଉଛି ବିଶେଷ କାର୍ଯ୍ୟ, ଏଇଟା ମହାପ୍ରଭୁଙ୍କ କୌଣସି ସାମାନ୍ୟ କାର୍ଯ୍ୟ ନୁହଁ, ସାମାନ୍ୟ ପର୍ବ ନୁହଁ, ତାଙ୍କର ମୁଖ୍ୟ ପର୍ବ। ମୁଖ୍ୟ ପର୍ବରେ ଯେତେବେଳେ ବ୍ୟତିକ୍ରମ ହେଉଛି, କୌଣସି ଧର୍ମର କୌଣସି ସମ୍ପ୍ରଦାୟର ବ୍ୟକ୍ତି ଚୁପ୍ ରହିବାଟା ଭୁଲ। ଆଉ ସେମାନେ ରହିବେ ବି ନାହିଁ। ହଁ,
ତ ତାଙ୍କର କିଛି ସିଙ୍ଗଲ ଅଥରିଟି ନାହାନ୍ତି ଜିବିସି?
ଅଛନ୍ତି ପରା ଜିବିସି।
ଆମେ ଜିବିସି ଯୋଉ 2021ରେ କହିଲେ ଖାଲି ଇଣ୍ଡିଆ ଜିବିସି କଥା।
ଜିବିସି ସେଟା କହିନାହାନ୍ତି, ସେଟା ତାଙ୍କର ଗଭର୍ଣ୍ଣିଂ କାଉନସିଲ୍ କହିଲେ, ଯାହାକୁ ଇସ୍କନ ବ୍ୟୁରୋ ବୋଲି କୁହାଯାଉଛି, that is under the GBC। କିନ୍ତୁ ସେଇ ସଂସ୍ଥାର more or less power, almost autonomous power ଅଛି। ଭାରତ ଭିତରେ ସେମାନେ ସବୁ କଥା ବୁଝୁଛନ୍ତି। ତାଙ୍କର ହେଡ଼କ୍ୱାର୍ଟର୍ସ ହେଉଛି ମୁମ୍ବାଇ। ମୁମ୍ବାଇ ଜୁହୁରେ ଯେଉଁ ଇସ୍କନ ମନ୍ଦିର ଅଛି, ସେଇଟା ହେଉଛି ତାଙ୍କର ହେଡ଼କ୍ୱାର୍ଟର ସେଣ୍ଟର। ତେଣୁ ସେମାନେ ଭାରତ ଇନଚାର୍ଜରେ ଅଛନ୍ତି। ଇ ଜିବିସି ତାଙ୍କୁ ଭାରତ ପାଇଁ ସବୁଯାକ କ୍ଷମତା ଦେଇଦେଇଛି। ତେଣୁ ସେତିକି ବାଟ ସେମାନେ ଆମର କାମଟା ହେଇଗଲା। ବର୍ତ୍ତମାନ ବିଶ୍ୱରେ କରିବାକୁ ହେଲେ ଆମକୁ ଜିବିସିରେ ଯେ whole world including India.
ଜିବିସି ମାନେ ଅଲ୍, ତାମାନେ overall Power.
ଜିବିସିର ମିଟିଂଟା ସାର୍ ମାର୍ଚ୍ଚରେ କୋଉଠି ହେବ?
ସେଟା ମାୟାପୁରରେ ହେବ
ସାର୍, ତାରିଖ ଫାରିଖ କିଛି ବାହାରିଛି?
ନା, ମୁଁ ଜାଣିନି ତାରିଖ।
ସେଟା ହଉ, ବହୁତ ବହୁତ ଧନ୍ୟବାଦ। ହଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।
ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ଶ୍ରୀ ଜଗନ୍ନାଥ ସଂସ୍କୃତିର ପରମ୍ପରା ଉଲ୍ଲଂଘନ କରୁଛି, ବିଶ୍ୱବ୍ୟାପୀ ନିୟମ ଉଲ୍ଲଂଘନ କରିଛି ଇସ୍କନ। ବନ୍ଦ କରିବା ଲାଗି ଇସ୍କନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। କର୍ତ୍ତୃପକ୍ଷ ଆମ କଥା ଶୁଣି ନାହାନ୍ତି, ଅପେକ୍ଷା ଶୁଣୁଛନ୍ତି କି ନା ନାହିଁ। ଗଜପତି ମହାରାଜଙ୍କର ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ। 2007 ଲୁଧିଆନାରେ ରଥଯାତ୍ରା ଘୋଷଣା କରିଥିଲେ, ଏହାକୁ ଆପତ୍ତି କରିଥିଲେ ଶ୍ରୀମନ୍ଦିର ପ୍ରଶାସନ। 2007 ଡିସେମ୍ବରରେ ବି କରିଥିଲେ ରଥଯାତ୍ରା, ତାକୁ ମଧ୍ୟ ଆପତ୍ତି କରାଯାଇଥିଲା। ଶାସ୍ତ୍ର ବିରୋଧୀ ଓ ପରମ୍ପରା ବିରୋଧୀ କାମ କରୁଛନ୍ତି ଇସ୍କନ। ଶାସ୍ତ୍ରରେ ଘୋଷିତ ନିୟମ ମହାପ୍ରଭୁ ନିଜେ କହୁଛନ୍ତି। ପୁରୁଣା ଶାସ୍ତ୍ର ଅନୁସାରେ, ପୁରାଣ ଶାସ୍ତ୍ର ଅନୁସାରେ ରଥଯାତ୍ରା ହେବା କଥା। ଶାସ୍ତ୍ରରେ ଘୋଷିତ ନିୟମ ମହାପ୍ରଭୁ ନିଜେ କହୁଛନ୍ତି, ପୁରାଣ ଶାସ୍ତ୍ର ଅନୁସାରେ ରଥଯାତ୍ରା ହେବ। ମ୍ୟାନେଜିଂ କମିଟିର ପ୍ରସ୍ତାବ ଫେବୃଆରୀରେ 2008ରେ ଇସ୍କନ ମୁଖ୍ୟାଳୟକୁ ପଠାଯାଇଥିଲା। ଇସ୍କନ ମୁଖ୍ୟାଳୟ ମାୟାପୁରୀକୁ ପଠାଯାଇଥିଲା। ତେବେ ଶାସ୍ତ୍ରର ବାକ୍ୟ ପରମ୍ପରା ସମ୍ପର୍କରେ ଜଣାଇଥିଲା। ତଥାପି ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଚାଲିଛି ଅଦିନିଆ ରଥଯାତ୍ରା, ଯାହାକୁ ଗଜପତି ମହାରାଜ ନିନ୍ଦା କରିଛନ୍ତି।